ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲାରେ ମାନସିକ ପୂରଣ ପାଇଁ ଅସହ୍ୟ ଚାବୁକ ମାଡ଼ ସହୁଛନ୍ତି ଭକ୍ତ। ଗୋଡ଼, ହାତ, ଦେହ ଚାରିଆଡ଼େ ବାଜୁଛି ଚାବୁକ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚାବୁକ ମାଡ଼ ଖାଉଛନ୍ତି ନିରୀହ ଲୋକେ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡାଠାରେ ଦେଖିବାକୁ ମିଳିଛି। କୋରୁକୋଣ୍ଡାଠାରେ ଅନୁଷ୍ଠିତ ହେଉଥିବା ମା ମାଉଲିଙ୍କ ଯାତ୍ରାରେ ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ସେଠାକାର ପୂଜାରୀଙ୍କ ହାତରୁ ଚାବୁକ ମାଡ଼ ଖାଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଚାବୁକ ଦ୍ୱାରା ମାଡ଼ ହେଉଛି ଭକ୍ତଙ୍କୁ। ତେବେ ସର୍ବସମ୍ମୁଖରେ ଏହି ଚାବୁକ ମାଡ଼ ହେଉଥିଲେ ବି ଏହାକୁ କେହି ପ୍ରତିବାଦ କରୁନଥିବା ବେଳେ ଲୋକେ ଏହାକୁ ଆସ୍ଥା ଓ ବିଶ୍ୱାସର ପ୍ରତୀକ ରୂପେ ଗ୍ରହଣ କରିନେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।